ବାବାନୀ ଆପଣଙ୍କୁ ଗୋଟେ ସିରିୟସ୍ କଥା କହିବାକୁ ଚାହୁଁଛି।
Happy New Year!
ଆଚ୍ଛା, ବାବାନୀ ଗୋଟେ ୱିକ୍ ପୂର୍ବରୁ ଗୋଟେ ଷ୍ଟମ୍ପ ଅର୍ଡ଼ର କରିଥିଲା। ବାବାନୀ ଗୋଟେ ୱିକ୍ ପୂର୍ବରୁ ଗୋଟେ ଷ୍ଟମ୍ପ ଅର୍ଡ଼ର କରିଥିଲା, ସେଇଟା ଆଜି ଆସିଯାଇଛି। ତ he call me and said କି ବିଠୁ ଭାଇ, ତମର ଆଜି ଆସିବା ଜରୁରୀ। ମୁଁ କହିଲି କାହିଁକି? ସେ କହିଲା ଆସିଲେ ତମେ ଗୋଟେ ଛୋଟ ସରପ୍ରାଇଜ୍ ଅଛି। ତ this is the surprise. Okay, ତ ଷ୍ଟମ୍ପ ଆସିଛି, ତ ଖେଳ ଟିକେ ହେବ। ହେଲେ ମୁଁ ଆଜି ଷ୍ଟାଣ୍ଡ ଆଣିବାକୁ ଭୁଲି ଯାଇଛି, ମାନେ ଟ୍ରାଇପଡ଼। ତ ବେଶୀ ସ୍ଲୋମୋ ହେଇପାରିବନି, ନର୍ମାଲ୍ ହେବ, ହେଲେ ହେବ। କିନ୍ତୁ ଆପଣ ଜଜ୍ କରନ୍ତୁନି କି ଗୋଟେ ଛୋଟ ପିଲାକୁ ତୁ ଆଉଟ୍ କରିପାରୁନୁ, ଷ୍ଟମ୍ପରେ ବଜେଇ ପାରୁନୁ, ସେମିତି ଆପଣ ଜଜ୍ କରନ୍ତୁନି। ଜନ୍ ମୁଁ କ୍ରିକେଟ୍ ଖେଳେନି, ତାପରେ ଖାଲି ଏନ୍ଜୟ କରନ୍ତୁ। ହେଲା ଭାଇ ସାହେବ, hard work never goes unrewarded, hard work never goes unrewarded.
ୟାର, ବିଟୁ ଗୋଟେ ଥରେ ଆଉଟ୍
ତ ମୁଁ 10 ଥର ହଉ ପଛେ କରିକି ମୁଁ କରିଛି।
ଉଡ଼ିକି ଆସିକି।
ଏବେ ବାବାନ ପାଳି ଭଲସେ ଖେଳିବାକୁ ପଡ଼ିବ, ବେଜିତ ହେଇଛି ଯେମିତି ଆଟଲିଷ୍ଟ ତ ଗୋଟେ ଓଭର ଖେଳିବି। ଏ ତୁ ବୋଲିଂ କରି, ମୁଁ ବ୍ୟାଟିଂ।
ଏଇ
ଟିକେ ଗାଡ଼ି ଯାଇ ସାର୍। ହଁ, କ'ଣ କହୁଥିଲୁ?
ତ ମୁଁ କହୁଥିଲି କି ଏଇ ବଲଟା ଦୁନିଆରେ ଶହ ଶହ ପ୍ଲେୟାର ବି ମାରି ପାରୁନାହାନ୍ତି, ଯୋଉଟା କି ବିଠୁ ଭାଇ ମାରିଛନ୍ତି। ସେଥିପାଇଁ ମୁଁ କହିବାକୁ ଚାହୁଁଛି କି
ବାବାନୀ, ମୋ ସବୁ ସାଙ୍ଗମାନେ ଜାଣିଛନ୍ତି। ଆଉ ମୁଁ ଏବେ କେହି ସାଙ୍ଗଙ୍କ କଥା ଛାଡ଼ନ୍ତୁ, ମୁଁ ଏବେ ଯେଉଁ ଭିଡ଼ିଓରେ ଧରିଲି ଯେମିତି ଯେଉଁ ୱେରେ ବ୍ୟାଟ୍କୁ, ସେମାନେ ଯେଉଁମାନେ ସବୁ ଦେଖିଥିବେ ଭିଡ଼ିଓ ଜାଣିଦେଇଥିବେ କି ପିଲାଟି ନୁବ୍ ଇନ୍ କ୍ରିକେଟ୍। ତ ଏତେ ବି ତୁ ଏକ୍ଜାରେଟ୍ କରନା, ମୁଁ ତୋତେ ଆଜି ମୋମୋ ଦେବି, ହେଲା। Hello G, welcome back after 2 hours. At ପଛ ବୋର୍ଡ଼ ଦେଖାଯାଉଥିବ ମୁଁ ଏବେ କେଉଁଠି ଅଛି। ମୁଁ ଆସିଛି ଗୋଟେ ଡିହାଇଡ୍ରେସନ୍ ପାଉଡ଼ର ନେବା ପାଇଁ। ତାର କାମ ହେଲା, ସେ ପାଉଡ଼ର କାମ ହେଲା ଯେତେବେଳେ ଆପଣ ରନିଂ କରନ୍ତି କି ୱାର୍କଆଉଟ୍ କରନ୍ତି, ସେ ଟାଇମ୍ରେ ଆପଣଙ୍କ ବଡି ଡିହାଇଡ୍ରେଟ୍ ହେଇ ରହିବା ଜରୁରୀ। ଜରୁରୀ ମାନେ ସେମିତି ନହେଲେ ଆପଣଙ୍କୁ ବେଶୀ ଟିକେ ଟାୟାର୍ଡ଼ ଫିଲ୍ ହେବ, ଏମିତି କିଛି। ତ ମୁଁ ଏବେ ଏଠିକି ଆସିଛି ଏଥିପାଇଁ କି ଏବେ 6-7 ମାନେ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଅଫର୍ ଅଛି, ତ ମୁଁ ଭାବିଲି ଏଠୁ ନେଇଯିବା ଠିକ୍ ହେବ। ଆପଣ ଯଦି ଡିକାଥଲନ୍ ଆସିଛନ୍ତି ଆଉ ଏଠି ଯାହା ଯାହା ସବୁ ଅଛି ୟୁଜ୍ କରିନାହାନ୍ତି, ତାହେଲେ ଡିକାଥଲନ୍ ଆସିଲେ କାହିଁକି? ଚୁପଚାପ ନେବେ, ଯାହା ବି ସବୁ ୟୁଜ୍ କରିବେ, ଚୁପଚାପ ନେଇ ତା ଜାଗା ରଖିଦେବେ, ମୁଁ ଯେମିତି ରଖୁଛି। ଆରେ ଭାଇ ସିନା ଟ୍ରାଏ ଉପରେ ଟ୍ରାଏ କଲେ ହବ ପରଫେକ୍ସନ୍। ହେଲା କି ନାଇଁ? ଆଉ କେତେ ଦେଖେଇବି? ଏବେ ଗୋଟେ ଖତରନାକ ବାଲା ସ୍କେଟ୍ ବୋର୍ଡ଼ ମୁଁ ଟ୍ରାଏ କରିବାକୁ ଯାଉଛି। ମୁଁ ପଡ଼ିପାରେ, ପଡ଼ିବା ଚାନ୍ସ 90% ଅଛି, ହେଲେ ବି ଡରକେ ଆଗେ। ଭାଇ ଘୁରେ କ୍ୟାମେରାଟା ଗେନ୍ଧିଆ କିଆଟା।
ଆଉ କଣ ଘୁରେଇବି ପଳେଇଲା ତାହେଲେ ଲୋକ ହସିଲେଣି।
ଭାଇ ସାହେବ, ୟାକୁ ମାନେ ଏଥିରେ ଖେଳିବା ପାଇଁ ବହୁତ ଦରକାର, କ'ଣ କହିଲେ ପ୍ରାକ୍ଟିସ୍ ଦରକାର। ମୁଁ ଏତେ କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ଆଉ କେବେ। ଭାଇ ସାହେବ, ଯଦି ଆପଣ ଡିକାଥଲନ୍ ଆସନ୍ତି ଆଉ ଗୋଟେ ଟ୍ରାଏ କରୁନାହାନ୍ତି, ତାହେଲେ ଡିକାଥଲନ୍ ଆସିଲେ କାହିଁକି? ବାଇ ଦ ଏଇଟା ସବୁବେଳେ ଆଭେଲେବଲ୍ ହୁଏନି, ହେଲେ ଏବେ ଅଛି, ତ ଟ୍ରାଏ କରିବା ଜରୁରୀ। ପଇସା ବହୁତ ମସ୍ତି ହେଇଗଲା, ଯେଉଁଥିପାଇଁ ଆମେ ଆକ୍ଚୁଆଲି ଆସିଥିଲୁ, ସେଇଟା ଧରିକି ଏବେ ଯିବା। ଗୋଟେ ଅଛି ଲେମନ୍ର, ଆଉ ଗୋଟେ ଅଛି ଆପଲ୍ର। ତ ଲେମନ୍ ମୋ ମତରେ ଠିକ୍ ମୋ ପାଇଁ। ଆଉ ମୁଁ ଯେଉଁ ଅଫର୍ କଥା କହୁଥିଲି, ଏଇଟା ଆକ୍ଚୁଆଲି ଥିଲା 350, ଏବେ ଅଫରରେ। ଓକେ मेरे भाई गुजरो दोस्तों, ଏ ଫର୍ମାଲିଟିର ରିଜନ୍ ଏଇଆ ଥିଲା କି ଯେଉଁମାନେ ପ୍ରଡ଼କ୍ଟ କିଣିବେ ଏବେ 6-7 ଡିକାଥଲନ୍ରୁ, ତାଙ୍କୁ ଗୋଟେ କୁପନ୍ ମିଳିବ। କୁପନ୍ରେ କେବଳ ଲେଖା ହେବ ତୁମ ନାଁ ଆଉ ତୁମ ଫୋନ୍ ନମ୍ବର ଆଉ ତୁମ ବିଲ୍ ନମ୍ବର। ତାପରେ ଯଦି ତୁମେ ଆକ୍ଚୁଆଲ୍ ଲକି ହେଇଥିବ, ଏଇଟା ହେଲା ଲକି ଡ୍ର ନା, ତ ଯଦି ଲକି ହେଇଥିବ ତାହେଲେ ଆପଣଙ୍କୁ ଗୋଟେ ସାଇକେଲ ମିଳିବ। ମୁଁ ଜାଣିଛି 100% କି ମୋତେ ମିଳିବନି, ହେଲେ ବି କରିଦେବାରେ କ'ଣ ଅଛି, ଥୋଡ଼ି ନା ପଇସା ପଡ଼ୁଛି। ବାସ୍, ଏଇସବୁ ଥିଲା ଆଜିର ଅଧ୍ୟାୟ। ଆଉ ଯେହେତୁ ବ୍ଲଗ୍ ଷ୍ଟାର୍ଟରୁ ବାବାନୀ ଆପଣଙ୍କୁ ୱିଶ୍ କରିଥିଲା 2024ର ହାପି ନ୍ୟୁ ଇୟର୍ କହିଥିଲା, ତ ମୁଁ ଚାହୁଁଛି କି ମୋ ଫାଷ୍ଟ ମାନେ ଫାଷ୍ଟ ଡେ ଅଫ୍ ଜାନୁଆରୀ 24ର ମୁଁ ଗୋଟେ ଷ୍ଟୋରି ସେୟାର କରୁଛି। ସମସ୍ତେ କହିଥିଲେ ନା, ସମସ୍ତେ କହନ୍ତି ଛୋଟବେଳୁ କି ମୁଁ ଶୁଣି ଶୁଣି ଆସିଛି କି 2024ର ଯଦି ଫାଷ୍ଟ ଦିନ ଆପଣଙ୍କର, ମାନେ ସବୁ ନ୍ୟୁ ଇୟର୍ର ଯଦି ଫାଷ୍ଟ ଦିନ ଆପଣଙ୍କର ବଢ଼ିଆ ହେବ, ତାହେଲେ ଆପଣଙ୍କ ହୋଲ୍ ଇୟର୍ ବଢ଼ିଆ ହେବ। ସେଥିପାଇଁ ମୁଁ ସେଦିନ 6ଟାରୁ ଉଠି ଯାଇଥିଲି। ମୁଁ ତା ପୂର୍ବରୁ ଉଠିବାକୁ ଚାହୁଁନଥିଲି, 6ଟା ପାଇଁ ବହୁତ ଥିଲା। ସାଙ୍ଗମାନଙ୍କ ଆଲାରାମ, ମୋ ଆଲାରାମ ମିଶେଇକି ଆମେ ସବୁ 6ଟାରୁ ଉଠି ଯାଇଥିଲୁ। ସବୁ ପୁରା ବଢ଼ିଆ ସେ ବ୍ରେକଫାଷ୍ଟ ପୁରା ଠିକ୍ ଟାଇମ୍ରେ, ରନିଂ ଠିକ୍ ଟାଇମ୍ରେ। ମାନେ ରନିଂ ଏଥିପାଇଁ କରୁଥିଲି ସେଦିନ କି ମୋର ଜିମ୍ ପ୍ୟାକ୍ ସରିଯାଇଥିଲା, ମୁଁ ଜିମ୍ ଯାଉନଥିଲି, ଏବେ ବି ଯାଉନି। ତ ମୁଁ କହିଲି ଟିକେ ରନିଂ କରିଦେବା, ହେଲ୍ଥ ବି ଇମ୍ପୋର୍ଟାଣ୍ଟ ନା ଭାଇ ସାହେବ। ତାପରେ ମୁଁ କହିଲି ସବୁ ଯଦି ଠିକ୍ଠାକ୍ ଚାଲିଛି, ଗୋଟେ ନୂଆ ଟି ସାର୍ଟ, ଆଉ ନୂଆ ଟି ସାର୍ଟ ପିନ୍ଧିଲେ ଭଲ ଲାଗିବ। ନୂଆ ଟି ସାର୍ଟ ମୁଁ ସହିତ ଗୋଟେ ମୁଁ ସ୍ୟାଣ୍ଡାଲ ଅର୍ଡ଼ର କରିଥିଲି। ବହୁତ ବହୁତ ବଢ଼ିଆ ସେ ଚାଲିଥିଲା। ଆଉ 2023 ଯେମିତି ବର୍ବାଦ ହେଇଗଲା, ସେମିତି ଟ୍ରାଏ କରିବା କି ସେମିତି ଟ୍ରାଏ ନ କରିବା କି 2024 ହେଇଯାଉ ହେଲା। ତ ଟାଟା, ବାଏ ବାଏ, दुआ में याद रखना। ମୋ ତରଫରୁ happy new year, happy new year. ଦେଖନ୍ତୁ ଭାଇ ସାହେବ, ମୁଁ ଏଇଟା ଖେଳିପାରିବି ନାଇଁ ଖେଳିପାରିବିନି, ହେଲେ ମୁଁ ନା ବ୍ରେକ୍ ନଥିଲା ବାଲା ଗାଡ଼ି ଚଲାଏନି। ଏଥିରେ ତ ବ୍ରେକ୍ ନାହିଁ, ସେଥିପାଇଁ ମୁଁ ଚଲଉନି, ନହେଲେ ମୁଁ ପାରିଥାନ୍ତି। ୱାଓ, ଡିକାଥଲନ୍ରେ ମୋତେ ସବୁଠୁ ଏଇ ଜିନିଷଟା ବହୁତ ଭଲ ଲାଗେ। ଏଇଟା ହେଲା ଗୋଟେ ମସାଜର, ମାନେ ମୁଁ କରି ଦେଖେଇ ପାରୁନି ଭାଇ ସାହେବ, ଯାହା ଫିଲ୍ଡଟା ହେଉଛି ନା, ଏଇଟା କ'ଣ ମୁଁ ଜାଣିଛି, ପୁରା ବୋବାଲ। ଆର ପ୍ରାଇସ୍ କେତେ?
799।
799, ପୁଣି ଇଲେକ୍ଟ୍ରିକ୍, ମାନେ ଚାର୍ଜେବୁଲ୍ ବାଲା। କେବେ ଆସିଲେ ନେଇଯିବି। ବନ୍ଦ କରିଦେ।